ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ଚିକି ତାଙ୍କର ତେଲ ପଡ଼ିଥିବା ଷ୍ଟେଜରେ ଡ୍ୟାନ୍ସ କରୁଛନ୍ତି ବା ସେତିକି ବେଳେ ଚିକି ତାଙ୍କର ବହୁତ ହି ସହଜ ଉପାୟରେ ସେ ତାଙ୍କର ଡ୍ୟାନ୍ସକୁ କମ୍ପ୍ଲିଟ୍ କରିଛନ୍ତି ବା ସେତିକି ବେଳେ ଚିକିଙ୍କ ଉପରେ ପୁରା ପରିବାର ଲୋକ ସମସ୍ତେ ବହୁତ ହି ଖୁସି ହେଇଯାଇଛନ୍ତି ବା ସେତିକି ବେଳେ ରାମ ମଧ୍ୟ ବହୁତ ହି ଖୁସି ହୋଇଛନ୍ତି ଏବଂ ସେ ତାଙ୍କର ଚିକି ଚିକି କହିକି ତାଳି ମାରୁଛନ୍ତି ବା ସେତିକି ବେଳେ ରୋହି ତାଙ୍କର ରାମକୁ ଦେଖିକି ବହୁତ ହି ଜୋରସେ ରାଗି ଯାଉଛନ୍ତି ବା ସେତିକି ବେଳେ ରାମ ତାର କହୁଛନ୍ତି, ରେଞ୍ଜର ଗାର୍ଲ ଭଲ ନୁହନ୍ତି, କିନ୍ତୁ ସେ ବହୁତ ହି ଭଲ ଡ୍ୟାନ୍ସର ଆଉ ସେ ବହୁତ ହି ସୁନ୍ଦର ଭାବରେ ଆଜି ଡ୍ୟାନ୍ସ କଲେ। ଆଉ ଏବେ ତ ମୋ ସିଆ ଡ୍ୟାନ୍ସ କରିବେ ଆଉ ସେ ଚିକିକୁ ଯେମିତି ହେଲେ ବି ହରେଇବେ ଆଉ ମୋ ସିଆ କେବେ ହେଲେ ବି କାହାଠାରୁ ହାରନ୍ତି ନାହିଁ, ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକି ବେଳେ ନିଧି ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ସିଆ, ଏବେ ତମେ କ'ଣ କରିବ? ଆଉ ଏବେ ତମେ ସେଇ ତେଲ ପଡ଼ିଥିବା ଷ୍ଟେଜରେ ଯାଇକି ଡ୍ୟାନ୍ସ କରିବ ଆଉ ଏବେ ପୁଣି ଥରେ ତମେ ଫସିଗଲ, ଏମିତି କହିକି ଏପଟେ ନିଧି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକି ବେଳେ ରୁହି ତାଙ୍କର ଆଉ କିଛି ବି ଚିନ୍ତା କରିପାରୁନାହାନ୍ତି ବା ସେତିକିବେଳେ ବାଧ୍ୟ ହେଇକି ସେ ତାଙ୍କର ଯାଉଛନ୍ତି, ପଡ଼ିଥିବା ଷ୍ଟେଜରେ ଡ୍ୟାନ୍ସ କରୁଛନ୍ତି ବା ସେତିକିବେଳେ ରୁହିଙ୍କର ପାଦ ଖସି ଯାଉଛି ଏବଂ ସେ ତାଙ୍କର କଚାଡ଼ି ହେଇକି ପଡୁଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ଷ୍ଟେଜରୁ ତଳକୁ ଆସୁଛନ୍ତି ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, ଆରେ, ଏ ମିଛେଇର ଏମିତି କ'ଣ ଅବସ୍ଥା ହେଇଛି? ଆଉ ଏବେ ତ ରିଙ୍ଗ ସେରିମନି ହବ ନା, ଆଉ ତାହେଲେ ଇଏ ଏମିତି ଅବସ୍ଥାରେ କେମିତି ରିଙ୍ଗ ସେରିମନି ତାର ହବ? ଆଉ ଏବେ ତ ୟାକୁ ରେଷ୍ଟ ଦରକାର, ଏମିତି କହିକି ଏପଟେ ଜେଜେବାପା ତାଙ୍କ ରୁହିକୁ ବେଜିତ କରୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ବା ସେତେବେଳେ ଗୋଟେ ଚିକି ତାଙ୍କର ଆସିଛନ୍ତି ଗୋଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ସବୁବେଳେ ତୁ ଏମିତି ହିଁ ହାରିବୁ ଆଉ ତୁ କେବେ ହେଲେ ବି ଜିତି ପାରିବୁନି। ଆଉ ତୁ ଯୋଉ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛୁ, ତୋର ଏ ଉଦ୍ଦେଶ୍ୟ ନା କେବେ ବି ମୁଁ ସଫଳ ହେବା ପାଇଁ ଦେବିନି। ଆଉ ଆଗକୁ ଆଗକୁ ଦେଖ ମୁଁ ତୋର କୋଉ ଅବସ୍ଥା କରୁଛି ଆଉ ତୋତେ କେମିତି ଏ ଘରୁ ଧକ୍କା ମାରି ବାହାର କରୁଛି, ଏମିତି କହିକି ଗୋଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ରାମ ଏବଂ ଚିକି ମିଶିକି ରୁହିକୁ ସତରେ ଘରୁ ବାହାର କରିବେ? ଯଦି ସତରେ ଏବେ ରୁହିକୁ ଘରୁ ବାହାର କରିଦିଅନ୍ତି ଏବଂ ପୁରା ପରିବାର ସାମ୍ନାରେ ରୁହିର ସତ୍ୟର ଖୁଲାସା କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କ'ଣ ଏଇ ବିବାହ ପୂର୍ବରୁ ହିଁ ରାମ ଏବଂ ଚିକି ସବୁ ସତ ଆଣିବେ ସାମ୍ନାକୁ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.